ଆଉ ଆଶା, ତୁ ତ ତୋ ନିଜ ହାତରେ ନିଜ ପାଇଁ ଗାତ ଖୋଳି ସାରିଛୁ, ବାକି ରହିଲା ତୋ କବରରେ ମାଟି ଚଢ଼େଇବା କଥା। ସେ ମାଟି ଚଢ଼େଇବି ମୁଁ। ମୁଁ ତମକୁ ନେଇ ଏ ଘରୁ ସବୁଦିନ ପାଇଁ ପଳେଇ ଯାଇପାରିଥାନ୍ତି, ଆଶା ପାଖରୁ ତମକୁ ସବୁଦିନ ପାଇଁ ଅଲଗା କରିପାରିଥାନ୍ତି, କିନ୍ତୁ ମୁଁ ସେମିତି ଆଉ କିଛି କରିବାକୁ ଚାହେଁନି। ତମକୁ ଏତେ ଭଲ ପାଉଥିବା ତମର ନିଜ ଲୋକମାନଙ୍କଠୁ ମୁଁ ତମକୁ ସବୁଦିନ ପାଇଁ ଅଲଗା କରିବାକୁ ଚାହେଁନି। ମୁଁ ସତ କହୁଛି, ମୁଁ ଆଉ ଆଗ ଭଳି ନାହିଁ କି ମୁଁ ଆଉ କୌଣସି ପ୍ରକାରର ଅଶାନ୍ତି ଏ ଘରେ କରିବାକୁ ଚାହେଁନି। ମୋତେ ପରିବର୍ତ୍ତନ କରିଦେଇଛି ମୋ ପେଟରେ ବଢ଼ୁଥିବା ଏ ରାଉତ ପରିବାରର ଦାୟିତ୍ୱ। ମୋ ଛୁଆ ପାଇଁ, ମୋ ଭଲ ପାଇବା ପାଇଁ ମୁଁ ସବୁ କିଛି ତ୍ୟାଗ କରିପାରେ ପ୍ରକାଶ। ମୋତେ ଥରୁଟେ ବିଶ୍ୱାସ କର, ତମେ ମୋତେ ଏଇଠି ରଖ ପ୍ରକାଶ, ମୋତେ ତମେ ଏଠୁ କୁଆଡ଼େ ନିଅନି। ମୁଁ ଚାହେଁ ଆମ ଛୁଆ, ଏ ପରିବାରର ଉତ୍ତରାଧିକାରୀ ଏଇଠି ଜନ୍ମ ନଉ। ତମେ ଦେଖିବ, ମୁଁ ଖୁବ୍ ଶୀଘ୍ର ତମ ଘରର ସମସ୍ତଙ୍କର ମନ କିଣିନେବି। ସେମାନେ ଆଶାକୁ ଭଲ ପାଉଥିଲା ଭଳି ମୋତେ ବି ଭଲ ପାଇବେ। ମୋତେ କଳେ ବଳେ କୌଶଳେ ଯେମିତି ବି ହଉ ଏଇ ଘରେ ରହିବାକୁ ପଡ଼ିବ, ନଚେତ୍ ମୋ କାମ ଅଧାରେ ରହିଯିବ। ଆଉ ମୋ କାମ ଯଦି ଅଧାରେ ରହିଗଲା, ତାହେଲେ ଆଗକୁ ମୋ ଉପରେ ବିପଦ ମାଡ଼ିଯିବ। ପ୍ରକାଶ ରାଉତ, ମୁଁ ନିଜକୁ ବଞ୍ଚେଇବା ପାଇଁ ମୋ କାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ମୋତେ ଏଇଠି ଏଇ ଘରେ ତମରି ଛତ୍ରଛାୟାରେ ରହିବାକୁ ପଡ଼ିବ। କେହି ବି ମୋତେ ଇଚ୍ଛା କରି ଏ ଘରୁ ବାହାରକୁ ବାହାର କରିପାରିବେନି। ଆଉ ଆଶା, ତୁ ତ ତୋ ନିଜ ହାତରେ ନିଜ ପାଇଁ ଗାତ ଖୋଳି ସାରିଛୁ, ବାକି ରହିଲା ତୋ କବରରେ ମାଟି ଚଢ଼େଇବା କଥା। ସେ ମାଟି ଚଢ଼େଇବି ମୁଁ, କେବଳ ମୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।